ପଦ୍ମପୁରରେ ପ୍ରଚାର ଜୋରଦାର। ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସ ପ୍ରାର୍ଥୀ ଘମାଘୋଟ ପ୍ରଚାର ଚଳାଇଛନ୍ତି। ଗାଁ ଗାଁରେ ସଭା ସମିତି କରି ଭୋଟରକୁ ନିଜ ଆଡ଼କୁ ଟାଣିବାକୁ ପ୍ରୟାସ କରୁଛନ୍ତି। ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା ଅମଠି, ଡୁମୁରିପାଣି, ଶଙ୍କରୀ, ସୋଲଡି, ପଗରାପାନି ଗାଁ ଦେଇ ରୋଡ୍ ଶୋ କରୁଛନ୍ତି। ସେଭଳି ବିଜେପିର ସୁରେଶ ପୂଜାରୀ ଚାରୋଟି ପଞ୍ଚାୟତ, ବସନ୍ତ ପଣ୍ଡା ଚାରୋଟି ପଞ୍ଚାୟତ ଏବଂ କନକବର୍ଦ୍ଧନ ସିଂଦେଓ ଚାରୋଟି ପଞ୍ଚାୟତରେ ପ୍ରଦୀପ ପୁରୋହିତଙ୍କ ସପକ୍ଷରେ ନିର୍ବାଚନ ସଭା କରୁଛନ୍ତି। ଅନ୍ୟପଟେ ଆଜି କଂଗ୍ରେସ ପକ୍ଷରୁ ମଲଦା, ବନମାଲ, ପଲସଦା, ଗଣପାଲି, ବିଜାଢି ଅଞ୍ଚଳରେ ପ୍ରଚାର ଜୋରଦାର ଚାଲିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ପ୍ରତିନିଧି ବ୍ୟୋମକେଶ କର।
ପଦ୍ମପୁର ଉପନିର୍ବାଚନକୁ ନେଇକରି ଚାରିଆଡ଼େ ରାଜନୈତିକ ଉଷ୍ମତା ଦେଖିବାକୁ ମିଳିଛି। ଆମେ ପହଞ୍ଚିଛୁ ଯେଉଁ ଝାରବନ୍ଦ ବ୍ଲକ ରହିଛି, ଝାରବନ୍ଦ ବ୍ଲକର ବିଭିନ୍ନ ଅଞ୍ଚଳକୁ ବର୍ତ୍ତମାନ ଯାଉଛୁ, ଯେଉଁ ଜାଗାରେ ବିଜେଡ଼ିର ପ୍ରାର୍ଥିନୀ ବର୍ଷା ସିଂ ବରିହା ପ୍ରଚାର ଜାରି ରଖିଛନ୍ତି। ବିଭିନ୍ନ ସ୍ଥାନରେ ସଭା ସମିତି କରି ତାଙ୍କ ସପକ୍ଷକୁ କିଭଳି ଭାବରେ ଭୋଟର୍ସ ଆକୃଷ୍ଟ ହେବେ ସେଥିପାଇଁ ପ୍ରୟାସ ଜାରି ରଖିଛନ୍ତି। ଏଇ ଦେଖିପାରୁଥିବେ ଦୃଶ୍ୟ, ଏଠି ମହିଳାମାନେ ଅପେକ୍ଷା କରି ରହିଛନ୍ତି କେତେବେଳେ ପହଞ୍ଚିବେ ବର୍ଷା ସିଂ ବରିହା।
ଆମେ ବହୁତ ଜଲ୍ଦି ରେଡ଼ି ହେଇକରି ଆସିଛୁଁ ବର୍ଷା ରାନୀକେ ସ୍ୱାଗତ କରବାର୍ ଲାଗି ଆଉ ତାକର୍ ବାର ତାକର୍ ମନସ୍କାମନା ପୂରଣ କରବାର୍ ଲାଗି। ଆମର୍ ଏରିଆର ସବୁ ସୁବିଧା ଅସୁବିଧାକେ ସେମାନେ ପୂରଣ କରବେ ବୋଲି ଆମର୍ ପୁରାପୁରି ଆଶ ଅଛେ ଆଉ ଭୋଟ ଦେଇକରି ଜୟଯୁକ୍ତ କରାମୁ।
ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ଜଣେ ଗାଁର ଗ୍ରାମବାସୀ ରହିଛନ୍ତି, ଯିଏକି ବିଜୁ ଜନତା ଦଳର ପ୍ରାର୍ଥୀ ନିଜେ ରହିଛନ୍ତି, ବର୍ଷା ସିଂ ବରିହାକୁ ଅପେକ୍ଷା କରୁଛନ୍ତି। ଆପଣ କ'ଣ କହିବେ?
ଆମେ ଆଜ୍ଞା ତାହାକୁ ସ୍ୱାଗତ କରିକିରି ନେମୁ, ଆଉ ସେ ଆମକୁ ଜାଣା ପ୍ରବୋଧନା ଜାଣା ବି ତ ଦେବେ ଆଜ୍ଞା, ଆମେ ତ ଭୋଟ ଦେବାର୍କେ ରେଡ଼ି ଅଛୁ।
କାଣା ଧରିକିରି ଆପଣ ଅପେକ୍ଷା କରି ରହିଛନ୍ତି?
ବ୍ୟାଣ୍ଡ ପାର୍ଟି ଅଛେ, ମାନଲ ପାର୍ଟି ଅଛେ, ଆଉ କର୍ମା ପାର୍ଟି ଅଛେ, ଡଣ୍ଢା ପାର୍ଟି ଅଛେ, ଚାରିଟା ପାର୍ଟି ଅଛେ ଆଜ୍ଞା। କୀର୍ତ୍ତନ ପାର୍ଟି ବି ଅଛି ଆଜ୍ଞା।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ ଯେ ତାଙ୍କୁ ସ୍ୱାଗତ କରିବା ପାଇଁ ଯେଉଁ ଏଠାକାର ପାରମ୍ପରିକ ବାଦ୍ୟ ରହିଛି, ନୃତ୍ୟ ରହିଛି, ତାକୁ ସମସ୍ତେ ଦଳ ଦଳ ଧରିକିରି ଅପେକ୍ଷା କରି ରହିଛନ୍ତି। ଆପଣ କାଣା କହିବେ, ବର୍ଷା ସିଂ ବରିହା ଆପଣଙ୍କର ଗାଁକେ ପହଞ୍ଚିବେ, ବିଜେଡ଼ିର ପ୍ରଚାର ପ୍ରସାରକେ ଯଦି ଦେଖିବେ ସବୁ ଜାଗାରେ କେନ୍ ହିସାବରେ ପ୍ରଚାର ପ୍ରସାର କରୁଛନ୍, କେନ୍ କେନ୍ ଗାଁକେ ଯାଉଛନ୍, କେନ୍ତେ ପ୍ରଚାର କରୁଛନ୍?
ବର୍ଷା ସିଂ ବରିହା ଆମର ଝାରବନ୍ଦ ବ୍ଲକ ଆମର ଏରିଆର ସମସ୍ତ ଗାଁକୁ ପ୍ରଚାର କର ଆଉଛନ୍, ଆଉ ଲାଷ୍ଟରେ ଆମର ବିଲାସପୁର ପଞ୍ଚାୟତକେ ତାର ମାନେ ଇନ ରଖିଛନ୍। 12 ବଜେ ଟାଇମ୍ ଦେଇଥିଲେ, କିନ୍ତୁ 12 ବଜେ ତ ପହଞ୍ଚି ନି ପାରେ। ହେଲେ ସେ ଆଡ଼ୁ ପ୍ରଚାର କରତେ କରତେ ଆସବାରଟା ଟାଇମ୍ ହଉଛେ। ତାଙ୍କର ଲାଗି ଆମେ ଅପେକ୍ଷା ବହୁତ ଟାଇମ୍ ତ କରୁଛୁଁ, ଆଉ ତାଙ୍କୁ ସ୍ୱାଗତ କରିକି ନେବୁ। ଆଉ
ବର୍ଷା ସିଂ ବରିହା, ବିଜୟରଞ୍ଜନ ସିଂ ବରିହାକୁ ଆପଣ ଦେଖିଛନ୍, ଏବେ ବର୍ଷା ସିଂ ବରିହା ଆପଣଙ୍କର ଗହଣକେ ଆସିକି ପହଞ୍ଚୁଛନ୍। ତେବେ ବର୍ଷା ସିଂ ମଧ୍ୟ ଆପଣଙ୍କୁ ଅନେକ ପ୍ରତିଶ୍ରୁତି ଦେବେ, ଯେନ୍ଟାକି ତାଙ୍କର ବାପାଙ୍କର ଅଧୁରା ସ୍ୱପ୍ନ ଥିଲା, କାମ ଥିଲା, ସେ ସବୁକେ ନେଇକରି ଆପଣ କାଣା କହିବେ?
ନାଇଁ, ବର୍ଷା ବିଜୟ ରଞ୍ଜନ ସିଂ ବରିହା ତ ଆମର ବହୁତ କିଛି କରିଛନ୍ ଆଜ୍ଞା, ଆଉ ତାଙ୍କର ଦେହାନ୍ତ ପରେ ତାଙ୍କର ବହୁତ କାମ ବି ବାକି ରହିଯାଇଛେ। ଆମକୁ ଯେନ୍ କଥା ଦେଇଥିଲେ ସେଟା ତ ନି ହେଇପାରିଲା। ହେଲେ ଆମେ ଭରସା କରୁଛୁ ଯେ ବର୍ଷା ସିଂ ବରିହା ଏ ଇଲେକ୍ସନରେ ଜିତିକରି ଆମକେ ସେ ତାଙ୍କର ବାପାର ଯେନ୍ କଥା ଦେଇଥିଲେ ସେ କଥା ପୂରଣ କରିବ ବୋଲିକରି ଆମର ବିଶ୍ୱାସ ଅଛି।
ନିର୍ବାଚନକୁ ନେଇକରି ଏବେ ପ୍ରଚାରର ମଇଦାନ ଧୀରେ ଧୀରେ ଉଷ୍ମତା ହେବାର ଲାଗିଛି ଏବଂ ତିନି ପ୍ରମୁଖ ଦଳ ବର୍ତ୍ତମାନ ମଇଦାନକୁ ଓହ୍ଲାଇ ପଡ଼ିଛନ୍ତି। ଏବଂ କଥା ଯଦି କହିବା ତାହେଲେ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଏବଂ କଂଗ୍ରେସର ତିନି ପ୍ରମୁଖ ଦଳର ତିନି ନେତା ଗାଁ ଗାଁ ବୁଲି ନିଜ ସପକ୍ଷରେ କିଭଳି ଭାବରେ ଭୋଟ ହାତେଇବେ ସେଥିପାଇଁ ନାନା ପ୍ରକାରର ପ୍ରୟାସ ଜାରି ରଖିଛନ୍ତି। ବରଗଡ଼ ଝାରବନ୍ଦରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ବ୍ୟୋମକେଶ କର, ନ୍ୟୁଜ୍ 7।